ପାଣ୍ଡିଆନକୁ ଧରିବା ପୂର୍ବରୁ ନିରଞ୍ଜନଙ୍କ ଘରେ ରେଡ୍। ଖଣି ଲିଙ୍କରେ ରେଡ୍ ବେଳେ ମିଳିଲା ପୁଳା ପୁଳା ଟଙ୍କା, ସୁନା। ବ୍ୟାଙ୍କ ବାଲାନ୍ସ ଦେଖି ଜଳକା ହୋଇଗଲା ଇଡି ଟିମ୍। ଅନେକ ବର୍ଷ ଧରି ଟଙ୍କା ଏକାଠି କରିଥିଲେ, ଆଉ ଏବେ ଟଙ୍କା ଖାଇ ଟିଙ୍କ ବନିଥିବା ପଟ୍ଟନାୟକ ପରିବାର ଉପରେ ବିଜେପି ସରକାର ଆଖି। ଆମେ କହୁଛୁ ନିରଞ୍ଜନ ପଟ୍ଟନାୟକଙ୍କ କଥା। ଖଣି ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଇଡି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରେଡ୍ କରିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରିବା ପରେ ଖଣି ମାଫିଆଙ୍କ ମନରେ ଛନକା ବସିଛି। ଖଣି ଲିଙ୍କ ବା ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଇଡି ଅଫିସର। ଭୁବନେଶ୍ୱର ନୟାପଲ୍ଲୀ N2 ବାସଭବନରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ଦେଖନ୍ତୁ, ଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘର। ସକାଳ 7ଟାରୁ ଛାପା ମାରିଛି ଇଡି। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ ହୋଇଛି। ତେବେ ଏନେଇ ନିରଞ୍ଜନ ପଟ୍ଟନାୟକ କିମ୍ବା ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, କାହିଁକି ହଠାତ୍ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ ପଶିଲା? ବିଜେଡି ସରକାର ବେଳେ ଶହ ଶହ କୋଟି ଠୁଳ କରିଥିବା ନିରଞ୍ଜନ ପଟ୍ଟନାୟକ ହଠାତ୍ ବିଜେପି ସରକାର ବେଳେ କାହିଁକି ଆଣ୍ଠେଇ ପଡ଼ିଲେ? କେବଳ ନୟାପଲ୍ଲୀ ନୁହେଁ, ରାଜଭବନ ନିକଟରେ ଥିବା ପଟ୍ଟନାୟକ ପରିବାର ଏକ ଘରେ ଛାପା ମାରିଛି ଇଡି। ଘର ସମେତ ତାଙ୍କ ଭାଇ ଓ ଜଣେ ସମ୍ପର୍କୀୟଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିବା ନେଇ ସୂଚନା ରହିଛି, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ମହଲରେ କୋକୁଆ ଭୟ ଖେଳିଯାଇଛି। 2 ଦିନ ତଳେ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ବିଶ୍ୱ ନାମକ ସଂଗଠନ ବିରୋଧରେ ଠକେଇ ମାମଲା ବଢ଼ିବାରୁ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ରେଡ୍ ପଡ଼ିଥିଲା। ସେ ରେଡ୍ ବିଭିନ୍ନ ସ୍ଥାନରେ ବଳବତ୍ତର ଥିବାବେଳେ ଏଭଳି ରେଡ୍ ସଭିଙ୍କ ଛାତିରେ ଛନକା ପୁରାଇ ଦେଇଛି। ତେବେ ଏହି ରେଡ୍ ଆହୁରି ବ୍ୟାପକ ହେବ ବୋଲି ଜଣାପଡ଼ିଛି। ପାଣ୍ଡିଆନ ପ୍ରଭାକର ଲିଙ୍କରେ ଚଢ଼ାଉ ଆହୁରି ଜୋର ହେବ ବୋଲି ଇଡି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏନେଇ ମୁହଁ ଖୋଲି ନାହାନ୍ତି। Bureau report, Live Life Odia.